ଆଜି ରାତି ପାହିଲା ବେଳକୁ ବନ୍ଧୁବାସ ଆସିକି ହାଜିର। ଦେଖିବାକୁ ଚାହିଁବେ କିଏ? ଦେଖନ୍ତୁ ଏବେ କିଏ। ମୁଁ ଆକ୍ଚୁଆଲି ଇଏ କ'ଣ ପାଇଁ ଆସିଛି, ମୁଁ ଏତେ ବେଳେ ତାକୁ ପଚାରିନି। କ'ଣ ପାଇଁ ଆସିଛ?
ପଖାଳ ଖାଇବା ପାଇଁ।
ପଖାଳ ଖାଇବା ପାଇଁ?
ହଁ।
ଆକ୍ଚୁଆଲି ଗାଁର ସବୁଠୁ ଫେଭରେଟ୍ ହେଉଛି ପଖାଳ, ତା ସାଙ୍ଗକୁ ଚଡ଼ଚଡ଼ି। ଆକ୍ଚୁଆଲି ମୁଖ୍ୟ କାରଣ ହେଉଛି ସାନୁ ହେଉଛି ଆଜି ଆମ ସମସ୍ତଙ୍କୁ ବ୍ରେକଅପ୍ କରିଦେଇ ପଳେଇ ଯାଉଛି। ମାନେ ଆଇ ମୁରା ମାନେ ଏଇଟା ହେଲା ୟାର ହେଲା 6 କ୍ଲାସ୍, 6, 7, 8, 9, 10, ପୁରା 5 ବର୍ଷ ବାହାରେ ହଷ୍ଟେଲ ରହିକି ପାଠ ପଢ଼ିବ।
ଆଇମି।
କାରଣ ଆମର ମାନେ ଭଣଜା ଟୋକା ମାନେ ବହୁତ ପାଠ ପଢ଼େ ହେଲା କି, ସେଇଥିପାଇଁ ତାଙ୍କ ଘର ଲୋକ କହୁଛନ୍ତି, ତୁ ଗାଁରେ ରହିକି ଆଲି ଖେଳୁଛୁ, ବଦମାସି କରୁଛୁ, ଯା ବାହାରକୁ, ବାହାରେ ରହିକି ପାଠ ପଢ଼ିବୁ। ସେଇଥିପାଇଁ ସକାଳୁ ସକାଳୁ ପଳେଇ ଆସିଛି। କହିଛି, ରାଜୁ ମାମା, ଆଜି ତମ ଘରେ ପଖାଳ ଖାଇକି ଲାଷ୍ଟ ଟାଇମ୍ ଯିମି, ବ୍ରେକଅପ୍ ଫ୍ରେକଅପ୍ କରିଦେଇ ପଳେଇବି, ଆଉ ଆସିବାର ନାହିଁ। ତ ଏବେ ସକାଳୁ ସକାଳୁ କ'ଣ ହେଇଛି ଖାଇବା ପାଇଁ, ଚାଲ ଟିକେ ଦେଖିନେବା। ଏଇଠି ଆମର ସବୁ ବାଢ଼ା ହେଇକି ଅଛି। ଜେଜେମା ଆମର ଆଜି ଜଲ୍ଦି ଗାଧିକି ସବୁ ପୁରା ରାନ୍ଧିକି ବାନ୍ଧିକି ପୁରା ବାଢ଼ି ଦେଇଛି ପଖାଳ, ଚଡ଼ଚଡ଼ି, ଆଳୁ ଚଟୁଣି। ଜାଣିଛନ୍ତି ଏତେ କ'ଣ ପାଇଁ ଏତେ ଆୟୋଜନ ହେଇଛି? ଆକ୍ଚୁଆଲି ଆଜି ମୋର ମାନେ କାମ କରିବାର ଅଛି ନା, ସେଥିପାଇଁ ଯେହେତୁ ମୁଁ କାମ କରିମି, ଦିଦି କହିଲେ ତୁ କାମ କରିବୁ କଷ୍ଟ କରିକି, ତେଣୁ ତୋ ପାଇଁ ଯେଉଁ ରାନ୍ଧିଦେବା, ତୁ ଖାଇଦେଇ କାମ କରିବୁ। କ'ଣ କାମ ଏଠି ଜାଣିଛନ୍ତି କି? ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏ କାମଟି ଆପଣମାନଙ୍କୁ ଦେଖେଇମି। କାମଟି ହେଉଛି ଧାନ କୁଟା ହବ ଆଜି। ତ ଆମେ ଆଜି ମାନେ ଧାନଟାକୁ ନେଇକି ସାଇକେଲରେ ଲୋଡ୍ କରିକି ନେଇଯିବା ଧାନ କୁଟିବା ପାଇଁ। ଆଉ କେମିତି କ'ଣ ଧାନ କୁଟା ହୁଏ ଗାଁର, ସେଇଟା ବି ଦେଖେଇବା ଆପଣମାନଙ୍କୁ। ଏବେ ଆମ ଝୁମୁରିକୁ ଦେଖନ୍ତୁ, ସିଏ ତାର ଚାରିଟା ଛୁଆକୁ ନେଇ ପଡ଼ିଯାଇଛି। ଏମାନେ ଟିକେ ବଦମାସି ଅଛି, ବଦମାସି ବଦମାସିରେ।
ସେ ଆଖି ଖୋଲୁନି, ପୁରା ବୁଜିକି ଶୋଇଛି।
ହଁ ପରା, ଏମାନେ ଆଉ ଟିକେ ଆଗରୁ ଖେଳୁଥିଲେ, ଏବେ କିସ ହେଇଗଲା? ଓ ଯା, ତମ ମା ପାଖକୁ ଯା।
ତା ଆଖି ଖୋଲ, ତା ଆଖି ଖୋଲ।
ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ସୁନ୍ଦର ଅଛି, cute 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 ରେ। ବଢ଼ିଆ ହେଇଛୁ, ବଢ଼ିଆ ହେଇଛୁ ରେ, ବଢ଼ିଆ ହେଇଛୁ ରେ। ମୁଁ ତୋତେ ନେମି ରେ, ତୋତେ ନେମି ରେ। ଗୋଟେ ଅଣ୍ଡିଆ ନା ମାଇବେ କିସଟା ଯା। ଓ ତୁ ରାଗି ଯାଉଛୁ କି? ନା ନା, ରାଗନି।
ତାକୁ ମତେ ଗେଲ।
ଆୟ ଆୟ। ଆୟ ଆୟ ଆୟ, ପଖାଳ ଖାଇବୁ ଚାଲ, ପଖାଳ ଖାଇବୁ ଚାଲ, ଉଠ, ଚାଲ ଚାଲ ଚାଲ, ପଖାଳ ଖାଇବୁ ଚାଲ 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 ଚାଲ। ହଁ ହେଇଗଲା, ହଁ ଗଲା ଗଲା, ହଁ ଆୟ। ତ ଏବେ ଆମେ ବସିଗଲେ ପଖାଳ ଖାଇବା ପାଇଁ। ପଖାଳ ଉପରେ ରେଡ଼ି, ଆଉ ଆମ ଝୁମୁରି ଉପରେ ରେଡ଼ି ଗିଳିବା ପାଇଁ। ୟା ମୁହଁ ଟିକେ ଦେଖି ନିଅନ୍ତୁ। ଫାଷ୍ଟ ଆମର ଝୁମୁରିକୁ ଦେଇତେ ହବ, ନହେଲେ ସେ ମୋ ପୁରା ମୁହଁରୁ କାଟି ନେବ, ହେଲା କି? ପୁରା ବିଷାକ୍ତ ଅଛି। ନେ ଖା ଖା ଖା। ହୁଁ, ତୁ ଖା, ଇଏ ତୋ ପରେ ମୁଁ ଖାଉଛି, ହେଲା। ଆଉ ଟିକେ ଲୁଣିଟେ ପକେଇଦେବା, ବାସ୍। ଜବରଦସ୍ତ।
ଏବେ ଦେଖନ୍ତୁ ଧାନ ସାଇକେଲ ଲୋଡ ହଉଛି, କେମିତି ଲୋଡ ହଉଛି ଦେଖନ୍ତୁ ହେଲା। ଭାଇକା ଯାଉ, ମୁଁ ଘରେ ଏକଲା ଅଛି।
ଏଇଟା କେଇଠି ଦେବି? ସେଇଟା ଉଠିକି ଦେଲୁନି।
ଜେଜେମା, ତମେ ପେଲି ପେଲି ନେଇଯିବ ତ?
ହବନି ଏତିକି ଜିନିଷ ହବନି।
ତମକୁ ପବନ ବି ଉଡ଼ି ନେଇ ପଳେଇଯିବ ନା, ତାର ବି କହୁଛି ଆଉ।
ସେଇଟା ଧର, ଟିକେ ଇଆଡ଼େ ଆଣ, ବାସ୍।
ହୁଁ।
ଘର ଦେଖିବୁ ଆଉ ସେ ବିଲେଇ ଛୁଆଟା ଦେଖିବୁ, ହେଲା?
ହୁଁ।
ନହେଲେ ଭୁଆ ଖାଇଯିବ ଛଡ଼କୁ।
ହଁ, ଦେଖିବି।
ହଉ, ଆମର ଗଲେ ହେଲା।
ହୁଁ।
ଖାଇବ ତ ଖାଇବ ବିଲେଇ। ହଁ, ଉଠୁଛି, ସାଇକେଲ ଯାଉଛି।
ବର୍ତ୍ତମାନ ଦିଦି ହେଉଛି କ୍ୟାମେରା ଧରିଛି, ହେଲା କି, ଫାର୍ଷ୍ଟ ଟାଇମ୍।
ହୁଁ।
ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ ଆଉ ସେଠି ପହଞ୍ଚିଲେ ଦେଖାଯାଉଛୁ।
ହଁ।
ତ ଏବେ ଆମେ ଆସିକି ପୁରା ମାନେ ଧାନ କୁଟା ମେସିନ୍ ପାଖରେ ପହଞ୍ଚି ଯାଇଛେ। ପ୍ରଥମେ ମାନେ ଦେଖି ନିଅନ୍ତୁ କେମିତି ଧାନ କୁଟା ମେସିନ୍ଟା ଲାଗେ। ଏଇଠି ମାନେ ଧାନ ଢାଳା ହୁଏ ୟା ଭିତରେ, ତାପରେ ଏପଟେ କୁଟିକି ଏପଟେ ମାନେ ଅଗାଡ଼ି ଗୁଡ଼ା ବାହାରି ଆସେ।
ଅଗାଡ଼ି ତୁମସ ନା କୁନ୍ଦା କୁନ୍ଦା।
ଆଉ ଏପଟେ ଆମର ଚାଉଳ ବାହାରେ।
ହଁ, କଲାଣି।
ୟା ଉପରେ ଢାଳିବା ଏବେ। ଓକେ, ହଁ, ହେଇଛି ହେଇଛି, ରୁହ, ଆଉ ଗୋଟେ ଆଣୁଛି। ହୁଁ।
ବାସ୍ ବାସ୍। ଏବେ ଷ୍ଟାର୍ଟ ହେଇଗଲା ଫାଇନାଲି। ହେଇଛି ହେଇଛି। ପୁରା ଗରମରେ ଆସୁ ଆସୁ ନା ଜୀବନ ବାହାରି ପଡ଼ିଲାଣି ପୁରା। ଦେଖିଥିବେ ଫ୍ୟାନ୍ ନାହିଁ, ପୁରା ଗରମ। ଏପଟେ ଆମର କୁଣ୍ଡା ବାହାରୁଛି। ଏବେ ଆମର ଗୋଟେ ଡ୍ରମ୍ରେ ମାନେ ଚାଉଳ ଆସିଯାଇଛି, ଆଉ ଗୋଟେ ଏବେ ଫାଷ୍ଟ ପକେଇକୁ ଯାଉଛି। ତାପରେ ୟାକୁ ଆଉ ଥରେ ପକା ହବ, ଦେଲେ ଯାଇକି ପୁରା ପରିଷ୍କାର ହେଇକି ବାହାରିବ। ଫାଷ୍ଟ ମାନେ ଟିକେ ଏତେ ପରିଷ୍କାର ହେଇନାହିଁ, ଏବେ ଟିକେ ଟିକେ ମିଶା ଅଛି ଏଥିରେ, କିନ୍ତୁ ଆଉ ଥରେ ପକେଇଦେଲେ ୟା ପୁରା ପରିଷ୍କାର ହେଇଯିବ। ଗୋଟେ ମେସିନ୍ ଚାଲୁଛି, ମାନେ ପ୍ରବଳ ସାଉଣ୍ଡ ହେଉଛି ନା, ଏଇଥିପାଇଁ ଭଏସଟା ଏତେ ମାନେ ଧରି ପାରୁନି। ପ୍ରବଳ ସାଉଣ୍ଡ ହେଉଛି, ମେସିନ୍ ଚାଲୁଛି। ଦିଦି ଏଠି କୁଣ୍ଡା କାଢ଼ିକି ବୋରାରେ ପୁରେଇ ଦେଉଛି। ତ ଏବେ ଆମର ସେକେଣ୍ଡ ଟାଇମ୍ ପାଇଁ ମାନେ ଚାଉଳ ପଡ଼ିଯାଇଛି ଏଥିରେ, ଦେଖିପାରୁଥିବେ। ଏବେ ଟିକେ ଟିକେ ମିଶା ଅଛି, ସେଟା ଆଉ ଥରେ ବାହାରିଲେ ପୁରା ପରିଷ୍କାର ହେଇଯିବ।
ବନ୍ଦ ହେଇଗଲା।
କେତେ ଧାନ ହେଲା?
50 କିଲୋ ଧାନ।
25 ଟଙ୍କା, 50 ଟଙ୍କା ଲେଖା କୁଇଣ୍ଟାଲ।
କୁଇଣ୍ଟାଲ।
ହଁ, ଛୁଆ 25 ଟଙ୍କା ନେବ। ହଁ, ଭଙ୍ଗାଣି ଅଛି ତ।
ହଁ।
ଦେଇଦିଅ ସେଟା 50 ଟଙ୍କାଟା।
ହଁ, 20 ଟଙ୍କା ଅଛି ନା। ହଳଦୀ କାହାର ପେଶେ ଏଠି, ଯାହାର ପେଶେ ନାକି ପଚାରିନି।
ହଁ, ହଳଦୀ।
ହଁ।
ହଳଦୀ ଆମର ବାଳିଆପାଟିର, ଆମ ଲୋକ ଏଠି ହବନି।
ବାଳିଆ ପାଟିର, ବାଳିଆ ପାଟିର ତୁମର ହେଲା କେହି?
ବାଳିଆପାଟି ଛକ।
ହଁ।
ଟିକେ ଆଗକୁ ସେ ଯୋଉ ଭୁଜା ବାଜା ଆମେ।
ଫାଇନାଲି ଆମେ ଏତେବେଳକୁ ଆସିକି ଘରେ ପହଞ୍ଚିଲେ। ଆଉ ମୋ କଣ୍ଡିସନଟା ଟିକେ ଦେଖନ୍ତୁ ହେଲା, ଗରମରେ କେତେ ଯେଉଁ ଖରା ହେଇଛି, ପ୍ରବଳ ଖରା ହେଇଛି ଆଜି ହେଲା କି, ମାନେ ଜୀବନ ବାହାରି ପଡ଼ୁଛି। ଖାଲି ସାଇକେଲଟା ଏଇଠି ପଛରେ ରଖିଦେଲି, ଏ ବୁଢ଼ାଟାକୁ ଏଇଠି ରଖିଦେଇଛି, ଭିତରେ ଏଇଠି ବସିଛି।
ମୋର ପୁରା ଶାନ୍ତି, ମୁଁ ଯାଇନି ଭଲ କରିଛି।
ଓହୋ, ଏମାନେ ତ ଏଠି ଶୋଇଛି ପଣ୍ଡା ହେଇକି, ପିଟା ମାନେ ପୁରା ଯୁଦ୍ଧରେ ଲାଗିଛି ହେଲା କି। ଭାଇ, କିଏ କାହାକୁ କାମୁଡୁଛି ତା ତ ଠିକ ଠିକଣା ରହୁନି। ଆଉ ଟିକେ ଆଗରୁ ବୋଗଉଥିଲେ, ସେ କହୁଛି ତୋ ବଂଶ ମରୁ, ଇଏ କହୁଛି ତୋ ପାଉଁଶ ପୋଡ଼ୁ, ଇଏ ଏମିତି ସବୁ ବୋଗେଇକି ଫାଇଟିଂ ଲାଗିଯାଇଥିଲେ। ଏବେ ବୋଗଉନି, ଏବେ ଖାଲି ସେମିତି ଫାଇଟିଂ କରୁଛି। ଦେଖନ୍ତୁ କେମିତି ଖେଞ୍ଚୁଆ, ଦେଖନ୍ତୁ ଏଇଟା ଖାଲି ଖେଞ୍ଚୁଆ, ଖାଲି ଗଡ଼ିବ। ୟା ୟା ୟାଟା କାନ୍ଦ ମାଗିବ ଏଇ ରୁମ୍ ସେଟା ସେଟା କ୍ୟାମେରାଟା, ଇଏ କ୍ୟାମେରା ସେଟା ରହିଯା ଭାଇ, କ୍ୟାମେରାକୁ ବି ଛାଡ଼ୁନି, ଖାଇଯାଉଛି ଲାଷ୍ଟକୁ। ରେ ହେଇ ହେଇ ହେଇ, ଇଏ ଦୁଇଟା ଏଠି ଶୋଇଛି ଶାନ୍ତ ହେଇକି, ସେମାନେ ଏତେ ଯୁଦ୍ଧ କରୁଛନ୍ତି। କ୍ୟାମେରା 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 ରହ, କ୍ୟାମେରାଟା କି ଭାଇ, କ୍ୟାମେରା ବି ଖାଇଯିବ ଏଠାରେ। ସେ ହେଇଛି ଗୋଟେ ବାଘ ଭଳିଆ ଭାଇ। ଇଏ ନା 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 ରେ ନା ରେ ନା, ଏ ଭାଇ କଣ ହେଇଛି, ଗୋଟେ ଡୋନ୍ ଭଳିଆ ହେଇଛି। ଏ ଭାଇ ଭାଇ ଭାଇ, ନା ନା ନା, ଖାଇଯିବ ଖାଇଯିବ ଭାଇ, ଖାଇଯିବ ଖାଇଯିବ, ଛାଡ଼ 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 ଛାଡ଼, ନା ନା ଭାଇ, ଏମାନଙ୍କର ଆଉ ରେକର୍ଡ଼ କରିବାନି। ଏମାନେ ସବୁ ପୁରା ମାନେ କ୍ୟାମେରାକୁ ଯେମିତି ଖାଇଯିବ ଚୋବେଇକି।
ହଳଦୀ ଗୁଡ଼ା କେତେ ମୁଁ ଖରାର ଦେମି ଗୋ ତ ସବୁଦିନ, ସବୁଦିନ ଦେମି, ମୁଁ ରାନ୍ଧିମି, ଖରାର ଦେମି ସବୁଦିନ। ନାହିଁ, ପୋକ ଲାଗିଗଲାନି। ଏ ଛୁଆମାନେ ଶୁଣିବନି, ଶୁଣିବନି, ପେଷ୍ଟେ ନା ନେଇଯା ନେଇଯା, ଶୁଣିବନି। ଖରାପ ହେଇଗଲାନି, ପୋକ ଲାଗିକି କଳା ପଡ଼ିଗଲାନି ଯାଅ।
ହଉ ହଉ, ଆଉ କୁହନି, କାଲିକୁ ନେଇଯିବା। ବର୍ଷା ତ ହେଉଛି, ଟାଇମ୍ ହେଉନି ଆଉ।
ନା, ଏ ବର୍ଷେ ହେଲା ଏଇ କଳା ପଡ଼ିଗଲାନି ହଳଦୀ ଗୁଡ଼ା ଦେ।
ହଉ ହଉ, ନେଇଯିବା ନେଇଯିବା, କାଲିକୁ ନେଇଯିବା। ତ ଆମେ କାଲିକୁ ଯିବା ଆଉ ସେଠୁ ସବୁ ପେଶିକି ଆଣିବା। ଜେଜେମା ଏତେ କହୁଛି ଆଉ ଗାଁ ଲୋକ ପୁରା ଶୁଣୁଛି, ନହେଲେ ଦୌଡ଼ି ଆସିବ ଲାଗି। ହଉ ଠିକ୍ ଅଛି, ଆମେ ଯଦି କାମ ଫାମ ଘରେ କରିକି ଆସିବା, ତମେ ଖାଇବା ସଜାଉ ଖାଏ।
ନା, ଏଆଡ଼ ଖାଇବ, ସିଆଡ଼ ମୁଁ ହଳଦୀ ଖରାର ଦେମି, ଦେଇଆଡ଼ ନଗନେ ହବନି, ଧାନ କୁଟେ ଗନେ ବି ଯିମି ଆଉ।
ଆଜି ପୁରା ନାଲିଆ ତରକାରୀ ହେଇଛି ରେ।
ହାଟକୁ ଯିମି, ଏଆଡ଼ ସବୁ କାମ କରିମି, କେହି ଶୁଣିବନି ନା।
ହଉ, ଦିଟା ଖାଇତେ ଦିଅ।
ହଉ, ଭାଇକୁ ଦିଅ, ମତେ ନଦେଲ ନା।
ତ ଫାଇନାଲି ଏବେ ପୁରା ଗିଳିବା କାମଟା ପୁରା ସାରି ଦେଇଛେ, କାହିଁକିନା ପ୍ରବଳ ଯେଉଁ ଭୋକ ଲାଗିଥିଲା, ପୁରା ଗିଳିବା କାମଟା ପୁରା ଫିନିଶ୍ କରିଦେଇଛେ। ଏଠି ଆମର ଦିଦି ଆଉ ଗୁଲୁକି ପୁରା ଖାଉଛି। ଆଜି ଆମର ଗୁଲୁ କହୁଛି କେତେ ଦିନ ପରେ ୟାର ମାଛ ଆଣିଛି, ମୁଁ ଟିକେ ପୁରା ଆଟେଇ ଦିଏ।